ଏପର୍ଯ୍ୟନ୍ତ ମୋର ଘରକୁ ଫେରିଲେ। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ କାନ ଫାଟି ପଡୁଛି। ଲାଇଟଟା ବି ଠିକ ସମୟରେ କଟି ଯାଇଛି। ଚାରିଆଡ଼େ ପୁରା ଅନ୍ଧାର। ଏଇ ସୁମନଟାକୁ ମୁଁ ଯେତେ ମନା କଲି, ସେ ମୋ କଥା ମାନିଲା। ଠିକ ରାତି ଅଧରେ ମେଞ୍ଚେ ମଦ ପିଇକି ଘରକୁ ଫେରିଲା। ହେଲେ ମୋ ସପନଟା ତ ଏତେ ଡେରି ହବା କଥା ନୁହେଁ। ସିଏ କାହିଁକି ଏପର୍ଯ୍ୟନ୍ତ ଫେରିଲା? ଆରେ କିଏ? କିଏ ବାବୁ ସେଠି?
ମୁଇଁ ଘନା ଘୁଷୁରିଆ, ଜାତିରେ ସବା ହାତରେ ଚାଙ୍ଗୁଥିଲେ ନାଚେ ଖାଲି ତାଥେଇଆ ତାଥେଇଆ।
ତୁ ଏଠି କଣ ପାଇଁ?
ଆରେ ବନ୍ଧୁ ପାଖକୁ ବନ୍ଧୁ ଆଇଛି। କିଏ ବନ୍ଧୁକୁ ଚର୍ଚ୍ଚା ନ କରି ପଚାରିଛୁ କାହିଁ ଆଇଛୁ ରେ? ଚାହା କି ସରବତ ନହେଲେ ନାହିଁ, ପାଣି ଗିଲାସ ତ ଦେଇପାରିବୁ।
ଦରକାର ନାହିଁ, ଦରକାର ନାହିଁ ତୋ ପରି ମୋର ବନ୍ଧୁ ଚର୍ଚ୍ଚା। ଆଗ କୁହ, କୁଆଡ଼େ ଆସିଥିଲୁ ଏଠିକି?
ହିସାବ କରିବା। ତୋର ସାଙ୍ଗରେ ମୋର ଗୋଟେ ପୁରୁଣା ହିସାବ ବାକି ଅଛି। କାନ ଏ ଆନନ୍ଦ, ଆରେ ପୁରୁଣା କଥାଟା କଣ ଭୁଲି ଗଲୁ କି?
କୋଉ କଥା? ଓ, ସେଦିନ ମୋରି କଥାରେ ତୁ 10 ବର୍ଷ ଜେଲ କାଟିଥିଲୁ। ସେଇ ଏବେ ବି କହୁଛି, ଚୁପଚାପ ମୋ ଘର ଛାଡ଼ି ଚାଲିଯା, ନହେଲେ ପୁଣି ପୁଲିସ ଡାକି ହାଜତରେ ପୁଣି ଭର୍ତ୍ତି କରିଦେବି।
ଏ ଉପରବାଲା! ଆରେ ମୁଁ ତ ଦେଖୁଛି ସାଲା ବୁଢାର ଟେମ୍ପୋ ଭାଙ୍ଗିନି। ଆରେ ସାଲା, ଏମିତି ଦିନ ମତେ ଜେଲରେ ଭର୍ତ୍ତି କରିଥିଲି, ଆଜି ବି ସାଲା ମତେ ଧମକ ଦଉଛୁ ଭର୍ତ୍ତି କର। ଆରେ ଚାଲ ଭର୍ତ୍ତି କରିଥିଲ, କଣ ହେଇଛି ଜାଣା ନାହିଁ? ତୋ ସ୍ତ୍ରୀଟାକୁ ସାଲା ବଳାତ୍କାର କରିଦେଲି। ଲୋକ ଲଜ୍ଜା ସହି ନପାରି ଶଳା କୂଅକୁ ନେଇ ଆତ୍ମହତ୍ୟା କଲା। ଆଜି ପୁଣି ସେଇ ଭୁଲ କରୁଛୁ। ଏଇ! ଶଳା ଗୁଳି ତାକୁ କାଟି କାଟି
ନାଇଁ ରେ ଘନା, ଆରେ ତୁ ମୋ ଦୁଇ ପୁଅଙ୍କର କିଛି କ୍ଷତି କରେନି ରେ। ସେ ଦୁଇ ଜଣ ହଉଛନ୍ତି ମୋ ଦୁଇ ଆଖିର ଦୁଇଟି ଜ୍ୟୋତି। ଆରେ ତାଙ୍କର ଯଦି କିଛି ହେଇଯିବ, ମୁଁ ଆଉ ବଞ୍ଚି ପାରିବିନି ରେ ଘନା, ମୁଁ ଆଉ ବଞ୍ଚି ପାରିବିନି।
ମୁଁ ଜାଣିଥିଲି ରେ, ତୁଇ ସାଲାଟି ଏଇ କଥାଟି ମାରି, ଏମିତି ପୁରୁଣା ଡାଇଲଗଟି ମାରି। ମତେ ସେଇ ରଘୁନାଥପୁର ବସ୍ତିଟା ଦରକାର। ଆଉ ମୁଁ ଦେଖୁଛି ସାଲା ସେମାନଙ୍କର ତୁ କୁଆଡ଼େ ନେତା ସାଜିଛୁ। ଓହରି ଯା ରେ ଆନନ୍ଦ, ପିଲାକୁ ଟିକେ ଚାହା ନହେଲେ ସାଲା ପରବନ ବର୍ବାଦ କରିଦେବେ, ମାରିଦେବି ସାଲା।
ନାଇଁ ରେ ଘନା, ଆରେ ସେଠି ଶହ ଶହ ଗରିବ ଲୋକ ଆଶ୍ରୟ ନେଇଛନ୍ତି। ଆରେ ତାଙ୍କ ବସ୍ତି ଯଦି ଭାଙ୍ଗିଦବୁ, ସେମାନେ ଯିବେ କୁଆଡ଼େ?
ମୋର କିନ୍ତୁ ସେଇ ବସ୍ତିଟା ଦରକାର। କିଏ କୁଆଡ଼େ ଯିବ ମତେ କରିଦେବେ। ମୋ କଥା ମାନିଯା, ନାଇଁ ତ।
ଆରେ କେମିତି ନିଜ ଖୁସି ପାଇଁ ମୁଁ ସେଇ ଶହ ଶହ ଗରିବ ଲୋକଟାକୁ ବେସାହାରା କରିଦେବି? ସେମାନେ ମତେ କେତେ ଭରସା କରିଛନ୍ତି। ତାଙ୍କ ଭରସାରେ ମୁଁ ବିଷ ମିଶେଇ ପାରିବିନି ରେ ଘନା, ବିଷ ମିଶେଇ ପାରିବିନି।
ଏ ଆନନ୍ଦ, ଏ ଶଳା ଲାଖ ଲାଖ ଟଙ୍କା ଦେଇକି ସୁନା ପିଲାଟା ହରି ଓହରି ଯା, ନାଇଁ ତ ଓଇ ସାଲା ଘନା ଘୁଷୁରିଆ ଜାତିରେ ସବା ଭଲରେ କହିଲେ ପ୍ୟାର ଦେବି, ଆଉ ଗେଲାରେ କହିଲେ ଫାର ଦେବି। ହାତ ହୋଇ ଯାଏ ରେ ସାଲା।
ଆରେ କାହିଁକି, ଆରେ କାହିଁକି ତୁ ମତେ ଏକ ଧର୍ମ ସଙ୍କଟରେ ପକଉଛୁ?
ବିଚାରଟା ତୋର। ତୋର ସେଇ ଫାଶୀଟା ଦରକାର ନା ତୋ ଦୁଇ ପୁତର କଟା ମୁଣ୍ଡ?